ଗାଇସ୍ ମାନେ, ଏଇଠି ମୁଁ ବୁଲୁଥିଲି ତ ତମେ ଖୋଜୁଥିବ ମୋ ମାମାକୁ। ମାମା ଦେଖିଲା ସେ କେଉଁଠି, ଚାଲନ୍ତୁ ଦେଖିବା। ମାମା ଆସିକି କ'ଣ କରୁଛନ୍ତି ନା, କ'ଣ କରୁଛ?
ଶାଗ।
ତମେ ମୋତେ ନ ଦେଇକି ତମେ ଖାଉଛ ନିଜେ।
ତୋତେ ଶାଗ ଭଲ ନୁହଁ, ମୋତେ ଭଲ।
ହଁ, ସେଦିନ କେମିତି ପୁରା
କାହିଁକିନା ଗରମ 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 ଶାଗ ଟିକେ
ଭଲ ଲାଗେ। ଆଉ ହଁ, ଟିକେ ଜାତି ଯାଇଥାନ୍ତା। ଆଉ ଗାଇସ୍ ମାନେ, ମୁଁ ଏଇନା ନୁହେଁ, ଏଇଠି ନୁହେଁ, ମୂଷା ଗୋଟେ
ରଖିଛି, ତୋ ପାଇଁ ରଖିଛି।
ମୂଷା ଗୋଟେ ଏଇନା ଦେଖିଥିଲି। ଚାଲନ୍ତୁ ଦେଖିବା ଅଛି କି ନାହିଁ, ଚାଲନ୍ତୁ ଦେଖିବା। ସେଇଠି କ'ଣ ଥିଲା? ସେଇଠି ଥିଲା, ସେଇଠି କୁଆଡ଼େ କେଜାଣି ଗଲା, ଜମା ଜଣା ପଡ଼ୁନି। କେତେ ଜୋରେ ବିଜୁଳି ମାରୁଛି। କାଉ ଏଇଠି ବସିଛି। କାହିଁ କାଉ କୁଆଡ଼େ ଗଲା? କାଉ ବସିଛି।
ଆଜିକାଲି ଆଇଟମ୍ ଶାଗ ଭାତ।
ସତ? ଦେଖିବା ଚାଲ, ରୋଷେଇ ଘରେ କ'ଣ କରିଛି।
କିଛି କରିନି, ଶାଗକୁ ଭାତ ଖାଇବୁ ଯିବୁ।
ହଁ, ସେ ଦେଖିବା କ'ଣ ସେମିତି ଭାତ କରିଛ କ'ଣ ସେମିତି ଦେଖିବା। ଆଉ ଏତେ ଆଇଟମ୍ କରିକି ରଖିଛନ୍ତି।
ଯାଉନ ଦେଖୁ।
ବାଇଗଣ ଭଜା, ଇଏ ତଳେ କ'ଣ ଅଛି ଦେଖିବା। ଇଏ ପୁଣି ଝୁଡ଼ୁଙ୍ଗ ଆଳୁ ଭଜା, ଇଏ ତଳେ ଡାଲି, କୋଉ ଡାଲି, ଖଟା ମିଠା ଡାଲି, ପୁଣି ଭାତ, ଆଉ ଏପଟେ ଶାଗ। ମାମା କହୁଥିଲେ ଏଇନା ଶାଗ ଗରମ ଅଛି। ଥୋଇଦେବା। ମାମା କହୁଥିଲେ ଖାଲି ମୋ ପାଇଁ ଭାତ ଶାଗ, ଦେଖିଲା ସେ 5-6 ପ୍ରକାର ଆଇଟମ୍ ମିଳିଗଲା।
ସେଟା ହେଲା ତତେ ଦିଏ ସରପ୍ରାଇଜ୍, ସରପ୍ରାଇଜ୍। ଏଇଟା ପୁଣି କୋଉ ଶାଗ ଜାଣିଛୁ? ସାରୁ ଶାଗ, ସାରୁ ଶାଗ। ହଁ। ଗୋଟା ମୁଗ ପକେଇ ପୁଣି କରିଛି। ଖାଇବନି ଶାଗ, ତାକୁ ପସନ୍ଦ ନୁହଁ।
ହଁ, ସେଦିନ କେମିତି ଖାଇଥିଲି ମୁଁ, ପୁରା ଗୋଟେ ଶାଗକୁ ନେଇକି ଗୋଳେଇକି ଖାଇ ଦେଇଥିଲି। ଏତିକି ଶାଗ ଦେଇଥିଲେ, ଖାଇଦେଲି।
ଏଇ ଆଡ଼ା ବାବା ଫୋନ କରିବେ।
ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।